ବାଲେଶ୍ୱର ବିଜେଡିର ପୂର୍ବତନ ନଗର ସଭାପତି ତଥା ପୂର୍ବତନ ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ ଆଶିଷ କୁମାର ଘୋଷ ଶୁକ୍ରବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ବିଜେଡିରୁ ସେ ଇସ୍ତଫା ଦେବେ ବୋଲି ଘୋଷଣା କରିଛନ୍ତି। ତେବେ ସେ 2009 ମସିହାରେ ବିଜୁ ଜନତା ଦଳରେ ଯୋଗ ଦେବା ଦିନଠାରୁ ଦଳର ଜଣେ ଶୃଙ୍ଖଳିତ କର୍ମୀ ଓ ନେତା ଭାବରେ ଦଳ ପାଇଁ କାମ କରି ଆସୁଥିଲେ। ଏପରିକି ଜୀବନ ବିନ୍ଦୁ ସଂଯୋଜକ ଭାବେ କାର୍ଯ୍ୟ କରି ସେ ମୁଖ୍ୟମନ୍ତ୍ରୀଙ୍କଠାରୁ ଦୁଇ ଦୁଇ ଥର ପୁରସ୍କୃତ ମଧ୍ୟ ହୋଇଛନ୍ତି। ତେବେ ପୁନର୍ବାର ତାଙ୍କୁ ଅଗଷ୍ଟ 7 ତାରିଖ ଦିନ ଜିଲ୍ଲା ଜୀବନବିନ୍ଦୁ ସଂଯୋଜକ ଭାବେ ଦାୟିତ୍ୱ ଦିଆଯାଇଥିଲେ ବି ଠିକ୍ ଗୋଟିଏ ଦିନ ପରେ ତାଙ୍କୁ ସେହି ପଦବୀରୁ ହଟାଯାଇ ଅନ୍ୟ ଜଣଙ୍କୁ ଦାୟିତ୍ୱ ଦିଆଗଲା। ତେଣୁ ଏହାକୁ ନେଇ ତାଙ୍କର ମାନ ସମ୍ମାନ ଉପରେ ଆଞ୍ଚ ଆସିଥିବାରୁ ସେ ଦଳ ଛାଡ଼ିଲେ ବୋଲି ପ୍ରକାଶ କରିଛନ୍ତି।
ମୁଁ ପ୍ରେସ୍ ମିଟ୍ ଜରିଆରେ ଆପଣମାନଙ୍କୁ କହିଛି କେମିତି ଏ ଦଳରେ ନିଷ୍ଠାପର ଭାବରେ କାମ କରିବା ପରେ ମୁଁ ବାରମ୍ବାର ଅପମାନିତ ହେଇଛି ଏବଂ କେଉଁ ପରିସ୍ଥିତିରେ ଅପମାନିତ ହେଉଛି, କାହିଁକି ଅପମାନିତ ହେଉଛି, ମୋତେ କେଉଁ କେଉଁ ଷଡ଼ଯନ୍ତ୍ରର ଶିକାର ହେବା ପାଇଁ ପଡ଼ୁଛି, ଏ ବାବଦରେ ରାଜ୍ୟ କିମ୍ବା ଜିଲ୍ଲାର କୌଣସି ନେତୃତ୍ୱ କେବେ ମୋ ସହିତ କଥା ହେଇନାହାନ୍ତି। ତେଣୁ ମୁଁ ମୋ ଆତ୍ମସମ୍ମାନକୁ ଆଉ ବେଶୀ ଦିନ ବଳି ଦେବା ପାଇଁ ଚାହୁଁନି। ନିଷ୍ଠାପର ଭାବରେ ଏ ଦଳ ପାଇଁ କାମ କରିଛି। ତେଣୁ ବର୍ତ୍ତମାନ ସମ୍ମାନ ଆଉ ହାନି କରିବାର ବୟସ ଆମର ନାହିଁ। ତେଣୁ ମୁଁ ଆଜି ସେଇଥିପାଇଁ ବିଜୁ ଜନତା ଦଳର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଉଛି। କାରଣ ଆପଣମାନଙ୍କୁ କହିଲି, ମୋତେ ସମସ୍ତଙ୍କର ପରାମର୍ଶ କ୍ରମେ ସଭାପତି ହେଲି। ପୁଣି 2 ମାସ ପରେ ମୋ ସଭାପତି ପଦ ପରିବର୍ତ୍ତନ କରିବା ପାଇଁ ଚାହିଁଲେ ବିଜୁ ଜନତା ଦଳର। ଏବେ ପୁଣି ଜୀବନ ବିନ୍ଦୁର ସଂଯୋଜକ ହେବା ପରେ ମୋର କାର୍ଯ୍ୟଶୈଳୀ ଉପରେ ଆସ୍ଥା ପ୍ରକଟ କରି ପୁଣି ମୋତେ 7 ତାରିଖ, ଅଗଷ୍ଟ 7 ତାରିଖ ଦିନ ଦେଲେ ଜୀବନ ବିନ୍ଦୁ ସଂଯୋଜକ, 8 ତାରିଖ ଦିନ ପରିବର୍ତ୍ତନ କଲେ। 12 ଦିନ ଧରିକି ମୁଁ ଅପେକ୍ଷା କଲି, ଏ ବାବଦରେ କେହି ତ କିଛି କଥା ହେବେ, କିନ୍ତୁ ଜିଲ୍ଲା ଏବଂ ରାଜ୍ୟର ନେତୃତ୍ୱ କିଛି କଥା ହେଲେନି। ତେଣୁ ବାରମ୍ବାର ଏହି ପ୍ରକାର ଏ ଦଳରେ ଆତ୍ମସମ୍ମାନକୁ ବଳି ଦେଇ ଆଉ ମୁଁ କାମ କରିବା ପାଇଁ ଚାହୁଁନି। ତେଣୁ ମୁଁ ଆଜି ଇସ୍ତଫା ଦେଲି। ଆଉ ଦେଖନ୍ତୁ, ରାଜନୀତିରେ ଷଡ଼ଯନ୍ତ୍ରଟା ଗୋଟେ ସ୍ୱାଭାବିକ ଜିନିଷ, କିନ୍ତୁ ଏଠି କ'ଣ ହୁଏ, ଷଡ଼ଯନ୍ତ୍ର ଜଣକା ପାଇଁ କରିବା ପାଇଁ ଆଉ କିଛି ଜଣ ବଳି ପଡ଼ନ୍ତି। ସେ ବଳିର ଶିକାର ହେଇଛି ବୋଲି ମୁଁ ଭାବୁଛି। ତା କାରଣ ହେଲା, ଯେଉଁ ଜିଲ୍ଲା ସଭାପତି ଏବେ ଅଛନ୍ତି, ବିଜେଡ଼ିର ସାଂସଦ ଥିଲେ କିମ୍ବା ଯେଉଁ ବିଧାୟକ ଥିଲେ, ସମସ୍ତଙ୍କ ପାଇଁ ମୁଁ ନିଷ୍ଠାପର ଭାବରେ କାମ କରିଛି। ଅନ୍ତବାବୁ ବି ଯେତେବେଳେ ସଭାପତି ଥିଲେ, ତାଙ୍କ ନିର୍ଦ୍ଦେଶ କ୍ରମେ ସବୁ କାମ କରିଛି। ତେଣୁ କାମ କରିବା ଭିତରେ କିଏ କେଉଁ ପ୍ରକ୍ରିୟାରେ ଷଡ଼ଯନ୍ତ୍ର କରୁଛି ଏବଂ ତା ଶିକାର ମୁଁ ବାରମ୍ବାର ହେଇ ଅପମାନିତ ହେବି, ଏ କଥାକୁ ମୁଁ ଗ୍ରହଣ କରିପାରୁନି। ତେଣୁ ମୁଁ ଇସ୍ତଫା ଦେଲି।